ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ରାଜ୍ୟରେ ସରକାରୀ ବାବୁଙ୍କର ଉଭା ଯେତେ ପୋତା ସେତେ। ସରକାରୀ ତହବିଲ ପଇସା ଅଣ୍ଟୁ ନାହିଁ, ପୁଣି ଲୋଭ ସାଧାରଣ ଲୋକଙ୍କ ପକେଟରେ। ରାଜ୍ୟରେ ଜଣଙ୍କ ପରେ ଜଣେ ବଡ଼ ମାଛ ଧରା ପଡୁଥିବା ବେଳେ ଏବେ ସରକାରୀ କାର୍ଯ୍ୟାଳୟର ଛୋଟ ମାଛଙ୍କର ବଡ଼ ଲୋଭ ଦେଖି ଲୋକେ ତାଜୁବ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେହିପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ହିନ୍ଦୋଳ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ ଶଶିଭୂଷଣ ବେହେରା ଏବଂ ବ୍ୟକ୍ତିଗତ ସହାୟକ ବିଷ୍ଣୁ ବଲ୍ଲଭ ଖଟୁଆ ଭିଜିଲାନ୍ସ ଜାଲରେ ୪ଟି ମ୍ୟୁଟେସନ କେସ୍ ବାବଦରେ ₹60,000 ଲାଞ୍ଚ ନେଉଥିବା ବେଳେ କାବୁ କରିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ଗଣ୍ଡାନାଳୀ ଆର୍ଆଇ ଅଫିସ, ହିନ୍ଦୋଳ ତହସିଲ ଅଫିସ ଓ ଶଶିଭୂଷଣଙ୍କ ପୈତୃକ ଘର ଖଙ୍କର ଓ ଢେଙ୍କାନାଳ ସହରର ସତ୍ସଙ୍ଗ ବିହାର ସ୍ଥିତ ଭଡ଼ା ଘର ଆଦି ଯାଞ୍ଚ କରୁଛି ଭିଜିଲାନ୍ସ। ଆର୍ଆଇ ଶଶିଭୂଷଣ ବେହେରା ବିଭିନ୍ନ ସରକାରୀ କାମରେ ଲାଞ୍ଚ ନିଅନ୍ତି ବୋଲି ଭିଜିଲାନ୍ସରେ ଅନେକ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଧରା ପଡ଼ିଥିବା ଏହି ସରକାରୀ ବାବୁ ଜଣଙ୍କ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳୀ ଆର୍ଆଇ ଶଶିଭୂଷଣ ବେହେରା। ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଛି। ଗିରଫ ଶଶିଭୂଷଣ ବେହେରା ତାଙ୍କ ଅଫିସ ପିଅନ ମାଧ୍ୟମରେ ଏହି ଟଙ୍କା ଲାଞ୍ଚ ନେଉଥିଲେ। ଫଳରେ ଭିଜିଲାନ୍ସ ଏହି ଘଟଣାରେ ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଆର୍ଆଇ ଶଶିଭୂଷଣଙ୍କ ଘର ଗନ୍ଦିଆ ଥାନା ଅନ୍ତର୍ଗତ ଖଙ୍କର ଗ୍ରାମରେ। ତେବେ ନୂଆବଗ ଗ୍ରାମର ଅଷ୍ଟମୀ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କର ୪ଟି ଜାଗାର ମ୍ୟୁଟେସନ ପାଇଁ ଆବେଦନ କରିଥିଲେ। ମାତ୍ର ତାଙ୍କଠାରୁ ₹60,000 ଲାଞ୍ଚ ଦାବି କରିଥିଲେ ଆର୍ଆଇ ଶଶିଭୂଷଣ। ଫଳରେ ବାଧ୍ୟ ହୋଇ ଅଷ୍ଟମୀ ଢେଙ୍କାନାଳ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଯୋଜନାବଦ୍ଧ ଭାବେ ଜଗି ରହିଥିବା ଭିଜିଲାନ୍ସର ଏକ ଟିମ୍ ପିଅନ ବିଷ୍ଣୁ ବଲ୍ଲଭ ମାଧ୍ୟମରେ ଟଙ୍କା ଲାଞ୍ଚ ନେବା ବେଳେ ଆର୍ଆଇ ଶଶିଭୂଷଣଙ୍କୁ ମାଡ଼ି ବସିଥିଲା। ଲାଞ୍ଚ ଗ୍ରହଣ କରିଥିବା ରାସାୟନିକ ପ୍ରଲେପ ₹60,000 ତାଙ୍କଠାରୁ ଉଦ୍ଧାର କରି ଶଶିଭୂଷଣ ବେହେରା ଓ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।